ଦେବୀପୀଠ ଗୁଡ଼ିକରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜି ବିଭିନ୍ନ ଯୋଉ ପୂଜା ମଣ୍ଡପ ରହିଛି, ସେଠି ଆଜି ପୂଜା କରାଯାଉଛି। ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ, ଯୋଉଠି ମାଙ୍କୁ ଆଶିଷ ପାଇଁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଲମ୍ବା ଲାଇନ ଲଗେଇଛନ୍ତି। ଏବଂ ସକାଳ ତଥାପି 9ଟା ହୋଇଥିଲେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଗୋଟିଏ ପରେ ଗୋଟେ ଲୋକ ଆସୁଛନ୍ତି ଏବଂ ହୋମ ଯଜ୍ଞ ପାଇଁ ଯୋଉ ପ୍ରସ୍ତୁତି ରହିଛି, ତାକୁ ମଧ୍ୟ ଯୋଉ ନନାମାନେ ରହିଛନ୍ତି ତାକୁ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଏବଂ ଦେଖିପାରୁଥିବେ, ଯୋଉଭଳି ଭାବେ କହିପାରିବା କରୋନାର ଦ୍ୱିତୀୟ ବର୍ଷ ପରେ ଯଦି କହିବା, ଏଇଟା କରୋନା ଯିବାର ଦ୍ୱିତୀୟ ବର୍ଷ, ଯୋଉଠିକି ମାଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ। ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଆଜି ସକାଳୁ ମାଙ୍କୁ ଯେତେବେଳେ ଚକ୍ଷୁଦାନ କରାଯାଇଛି, ଆଜିଠାରୁ ହିଁ ପୂଜା ଆରମ୍ଭ କରାଯାଉଛି। ଯେତେବେଳେ ଲୋକଙ୍କ ମଧ୍ୟରେ, ଭକ୍ତଙ୍କ ମଧ୍ୟରେ ଯୋଉ ବେଶ ତାର ଉତ୍ସାହ ରହିଛି, କାହିଁକି ନା ଦୀର୍ଘ ଯେତେବେଳେ ଓଡ଼ିଶାର 12 ମାସର 13 ପର୍ବ କଥା କହିବା, ସେତେବେଳେ ଲୋକ ଜଗିଥାନ୍ତି କେତେବେଳେ ଆସିବ ସେଇ ବିରାଟ ପର୍ବ ଦୁର୍ଗା ପୂଜାଙ୍କ, ମାଙ୍କୁ ଦୁର୍ଗା ପୂଜାଙ୍କୁ କେବେ ପୂଜା କରାଯିବ। ଏବଂ ସେମାନେ ସମସ୍ତେ ଯେଉଁମାନେ ରହିଛନ୍ତି ଭୁବନେଶ୍ୱରବାସୀ, ସେମାନେ ମଧ୍ୟ ଆସନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି, କାହିଁକି ନା ମାଙ୍କୁ ଦର୍ଶନ କରିବା ପାଇଁ, ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥାଏ। ଏବଂ ଲୋକମାନେ ବିରାଟ ଯୋଉ ମେଢ଼ କରାଯାଇଥାଏ ତାକୁ ମଧ୍ୟ ଦେଖିଥାନ୍ତି। ଏବଂ ବିଭିନ୍ନ ପ୍ରକାର ଯଦି କହିପାରିବା, ସମସ୍ତ ପ୍ରକାରର ଲୋକମାନେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି, ଭୋଗଥାଳ ଧରିଥାନ୍ତି, ଦୀପ ଧରିଥାନ୍ତି ଏବଂ ମାଙ୍କୁ ଆଶିଷ କାମନା କରିଥାନ୍ତି ଯେ କିଭଳି ସେମାନଙ୍କ ଜୀବନ ଖୁସିରେ ରହିବ, ପରିବାର ଖୁସିରେ ରହିବ ଏବଂ ଦୁଃଖ ଦୂରାଗ୍ୟ ରହିବା ପାଇଁ ସେମାନେ ମଧ୍ୟ ଆଶିଷ କାମନା କରିଥାନ୍ତି। ଆଉ ଜଣେ ଅଛନ୍ତି, କଥା ହେବା କିଭଳି ଭାବେ ଏ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଯଦି କହିବା, ପୁରୁଣା ମେଢ଼ ରହିଥିଲେ ବରମୁଣ୍ଡା, ଏ ବର୍ଷ କଣ ନିଆରା ଢଙ୍ଗରେ ପୂଜା କରାଯାଉଛି ଏବଂ ଏଯାଏଁ କଣ ବ୍ୟବସ୍ଥା ବିଧି ରହିଛି ତା ସମ୍ପର୍କରେ କଥା ହେବା। କଣ କହିବେ, ପୂଜା ବ୍ୟବସ୍ଥା କେମିତି ଚାଲିଛି? ସକାଳୁ ଆରମ୍ଭ ହେଲାଣି। ଦେଖିପାରୁଥିବେ, ନନା ମଧ୍ୟ ଅଛନ୍ତି, ଯେଉଁମାନେ କି ପୂଜା ଆରମ୍ଭ ହେବା ପାଇଁ ଲାଗି ପଡ଼ିଛନ୍ତି ଏବଂ ସିଧାସଳଖ ଭାବେ ପ୍ରସ୍ତୁତି ପ୍ରଣାଳୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଥା ହେବା, ଆମ ସହିତ ଅଛନ୍ତି ଯେଉଁମାନେ ଅଛନ୍ତି। ଦେଖିପାରୁଥିବେ ଯୋଉ ପ୍ରସ୍ତୁତି ରହିଛି, ଲୋକମାନେ ରହିଛନ୍ତି, ମାନେ ଦର୍ଶନ କରିବା ପାଇଁ ଯେତେବେଳେ ଲୋକ ଆସୁଛନ୍ତି, ନନାମାନେ ମଧ୍ୟ ଆଜି ଯେତେବେଳେ ନୀତିକାନ୍ତି ଯୋଉ ଅନୁଯାୟୀ ରହିଛି, ସେଇ ଯେତେବେଳେ ସମୟ ଧାର୍ଯ୍ୟ କରାଯାଇଛି, ସେ ସମୟ ଅନୁଯାୟୀ ସେମାନେ ମଧ୍ୟ ପୂଜା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯୋଉ ମନ୍ତ୍ର ପଢିବାର ଆଉ କିଛି ସମୟ ରହିଛି, ଯୋଉଠିକି ବର୍ତ୍ତମାନ ମାଇକ୍ ମଧ୍ୟ ରେଡି ହେଇଛି ଏବଂ ସେମାନେ ଯୋଉ ରହିଛନ୍ତି 5ରୁ 7 ଜଣ ଯୋଉ ରହିଛନ୍ତି ବ୍ରାହ୍ମଣ ମାନେ, ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଯେତେବେଳେ ମାଙ୍କର ଯୋଉ ପୁସ୍ତକ ରହିଥାଏ ବା ଯୋଉ ପୁରାଣ ପୋଥି ରହିଥାଏ, ତାହାକୁ ପଢିବେ ଏବଂ ଏହା ମନ୍ତ୍ର ହିଁ ପ୍ରତିଧ୍ୱନିତ ହେବ। ଏବଂ ସାରା ରାଜ୍ୟରେ ଯଦି କହିବା, ପୂଜା ବିରାଟ କରାଯାଉଥିବା ବେଳେ କଟକ ଭୁବନେଶ୍ୱର ବାଦ ପଡୁନି। ଏବଂ କଟକଠୁ ଭୁବନେଶ୍ୱର ଯଦି କହିବା, ଲୋକମାନେ ମଧ୍ୟ ବିଭିନ୍ନ ଜାଗାରୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଲୋକମାନଙ୍କ ଭିତରେ ସେ ଆଧ୍ୟାତ୍ମିକତା ରହିଥାଏ। କାହିଁକି ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଆସିଥାନ୍ତି, ତାଙ୍କ ମନରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ସମସ୍ତେ ଆସିଥାନ୍ତି ଏବଂ ଲୋକମାନଙ୍କର ଖୁସି ଭିତରେ ରହିଥାନ୍ତି। ଏବେ ନନା ଅଛନ୍ତି, ଆମେ ସିଧାସଳଖ କଥା ହେବା, କେମିତି କଣ ପୂଜା ବ୍ୟବସ୍ଥା କରାଯାଇଛି ଏବଂ କଣ କହିବେ। ନନା, କଣ କହିବେ, କେମିତି ପୂଜା ବ୍ୟବସ୍ଥା କରାଯାଇଛି?
ମହାସପ୍ତମୀ ଆଜି। ଯସ୍ୟାଃ ପ୍ରଭାବମତୁଳಂ ଭଗବାନନନ୍ତୋ ବ୍ରହ୍ମାହଶ୍ଚ ନହି ବକ୍ତୁମଲಂ ବଲଞ୍ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚ ଶୁଭଭୟସ୍ୟ ମତିಂ କରୋତୁ। ମାଙ୍କର ଇଏ ମହାସପ୍ତମୀ ପୂଜା ଆଜି 23 ବର୍ଷ ଧରି ଏଠି ପବିତ୍ର ଅନୁଷ୍ଠାନଟି କରାଯାଉଛନ୍ତି ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ ଏବଂ ସମସ୍ତ ଦେବୀ ଭକ୍ତମାନଙ୍କର କଲ୍ୟାଣ ପାଇଁ ଯେଉଁ ପୂଜାଟି କରାଯାଉଛନ୍ତି। ଆଜି ମହାସପ୍ତମୀରେ ବର୍ତ୍ତମାନ ମାଙ୍କର ନବପତ୍ରିକା ସ୍ନାନ, ନବପତ୍ରିକା ତାଙ୍କ ନିଜ ଆସନରେ ଆସୀନ ହେବା ପରେ ମାଙ୍କୁ ବର୍ତ୍ତମାନ ଚକ୍ଷୁଦାନ କରାଯାଇଥିଲେ। ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ସହ ଆଜି ପ୍ରଥମ ଦିବସର ବା ସପ୍ତମୀ ଦିବସର ଚଣ୍ଡୀପାଠ, ହୋମାର୍ଚନ, ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ଆହୁରି ବାକି ଅଛି।
କଣ ପୂଜା ରହିଛି, କେତେବେଳେ ଆରମ୍ଭ ହବ?
9ଟା 6 ଭିତରେ ଥିଲା ଆମର ନବପତ୍ରିକା ପ୍ରବେଶ। ତାପରେ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାର ହେବେ। ଷୋଡ଼ଶ ଉପଚାର ପରେ ମାଙ୍କ ମନ୍ତ୍ର ହବନ, ଚଣ୍ଡୀପାଠ ଏ ସମସ୍ତ ସନ୍ଧ୍ୟା ପ୍ରାୟତଃ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଚାଲିବେ।
ଯେଭଳି ଭାବେ ମାଙ୍କୁ ଯୋଉ ପୂଜା ବିଧି ରହିଥିଲା, 9ଟାରୁ ସମୟରୁ ଆରମ୍ଭ କରି ସେମାନେ ଏବେ ଯାଏଁ ଲାଗିଛନ୍ତି। ଏବଂ ଯୋଉ କଥା କୁହାଯାଉଥିଲା ଯେ ଚଣ୍ଡୀପାଠ କରାଯିବ, ତାହା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ମାଙ୍କୁ ଯେତେବେଳେ ଚକ୍ଷୁଦାନ କରାଯାଇଛି, ତା ଭିତରେ ଲୋକମାନଙ୍କର ଆସିବା ଲାଗି ରହିଛି। ଏବଂ ଯେତେବେଳେ କହିବା, ବିଗତ ମାସେ ପୂର୍ବରୁ ଏ କାମ ଚାଲିଥିଲା ଏବଂ ଆଜି ସମାପ୍ତ ହୋଇଛି। ଲୋକମାନେ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯୋଉ ଅପେକ୍ଷା ରହିଥିଲା କେବେ ଦେଖିବେ ଭକ୍ତ ମାଙ୍କୁ, ଆଜି ସାମ୍ନା ଭକ୍ତ ଏବଂ ଭଗବାନ ଏକାଠି ହେଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ରହିଛି ଏବଂ ମନ୍ତ୍ର ମଧ୍ୟ ଆରମ୍ଭ ହୋଇଛି। କାହିଁକିନା ଯେତେବେଳେ ଲୋକଙ୍କ ଭିତରେ ରହିଥାଏ କେତେବେଳେ ଆମେ ଦଶହରା ଆସିବୁ, କେତେବେଳେ ସପରିବାର ନେଇ ବୁଲିବୁ, ମାଙ୍କୁ ଦର୍ଶନ କରିବୁ, ଆଜି ସେ ସମୟ ଆସିଯାଇଛି। ମହାସପ୍ତମୀରେ ଲୋକମାନେ ଆସି ଦର୍ଶନ କରୁଛନ୍ତି।
ବହୁତ ଖୁସି ଲାଗୁଛି।
କ'ଣ ମାଙ୍କୁ ଆଜି କାମନା କଲେ ଯେତେବେଳେ କରୋନାର
ଯେତିକି ଯାହା ମିଳିଛି ତା ପାଇଁକି ଥାଏ, ବାସ୍ ଧନ୍ୟବାଦ ଦେବା ପାଇଁ ଅଛି, ଆଉ କିଛି।
କୋଉଠୁ ଆସିଛନ୍ତି?
ମୁଁ ଚନ୍ଦକ ଆଜ୍ଞା।
ଆଉ କୋଉ କୋଉ ମେଢ଼ ବୁଲିଲେଣି?
ନାଇଁ, ଏଇଟା ଫାର୍ଷ୍ଟ।
ମ୍ୟାଡ଼ାମ, କେମିତି ଲାଗୁଛି ଆଜି ମାଙ୍କୁ ଦର୍ଶନ?
ବହୁତ ଖୁସି ଲାଗୁଛି। ମାଆଙ୍କୁ ଏତେ ବର୍ଷକୁ ଥରେ ଯେଉଁ ଆସୁଛନ୍ତି, ବହୁତ ସୁନ୍ଦର ଦର୍ଶନ ହେଇଛି ଆଜି।
କୋଉ କୋଉ ଜାଗା ବୁଲିଲେଣି ମାଙ୍କୁ ଦର୍ଶନ?
ଏଇ ଛୋଟ ଛୋଟ ମେଢ଼ ଯାହା ରାସ୍ତାରେ ଦେଖି ଆସିଛୁ, ନହେଲେ ଏଇଟା ହିଁ ବଡ଼ ମେଢ଼ ସବୁଠୁ ପ୍ରଥମ।
କରୋନା ସମୟ ଥିଲା, ଗୋଟେ ମାଙ୍କୁ ଦର୍ଶନ କରିପାରୁନଥିଲେ, କିନ୍ତୁ ଏଟା ଦ୍ୱିତୀୟ ବର୍ଷ ଆସିଛି ଯାହାକୁ ମାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି।
ଆଜ୍ଞା, ଯାହାହେଲେ ବି କୋଭିଡ଼ରେ ଏଇସବୁ ବନ୍ଦ ଥିଲା, ବହୁତ ଦୁଃଖ ଲାଗିଲା। ନିଶ୍ଚୟ ଏବେ ଟିକେ ଚେହେଲ ପେହେଲ ବେଶୀ ହେଇଯାଇଛି, ସାଙ୍ଗମାନଙ୍କ ସାଙ୍ଗରେ ବୁଲା ଏଇ ଟିକେ ଭଲ ହେଇଯାଇଛି ଦୁର୍ଗାପୂଜା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।